ଜାତୀୟ ରାଜପଥ 55ର ଅବସ୍ଥା ଶୋଚନୀୟ। କଟକରୁ ସମ୍ବଲପୁର ସଂଯୋଗ କରୁଥିବା ଏହି ରାସ୍ତାର ମୁଖ୍ୟତଃ ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ଥିବା ରାଜପଥର ଅବସ୍ଥା ନ କହିବା ଭଲ। ରାସ୍ତା ସାରା ଆଣ୍ଠୁଏ ଲେଖାଏଁ ଖାଲ। ରାସ୍ତା ପ୍ରଶସ୍ତୀକରଣ କାମ ଅନେକ ଦିନରୁ ଚାଲୁଥିଲେ ମଧ୍ୟ ସରିବାର ନାଁ ନେଉନାହିଁ। ଫଳରେ ଏହି ରାଜପଥରେ ଯିବା ଆସିବା କଷ୍ଟକର ହୋଇପଡ଼ୁଥିବା ବେଳେ ଦୁର୍ଘଟଣା ବଢ଼ିଚାଲିଛି। ଅନେକ ଲୋକଙ୍କ ଅକାଳରେ ଜୀବନ ଯାଉଛି। ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ଆଜି ସକାଳ 6 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ ସେ ବଅଁରପାଳଠାରେ ରାଜପଥ ଅବରୋଧ କରାଯାଇଛି। ବଅଁରପାଳଠାରେ ସାଂସଦ ମହେଶ ସାହୁଙ୍କ ନେତୃତ୍ୱରେ ଏହି ଅବରୋଧ କରାଯାଇଛି। ଦୀର୍ଘ ବର୍ଷ ହେଲା କଟକ ସମ୍ବଲପୁର ସଂଯୋଗ କରୁଥିବା ଜାତୀୟ ରାଜପଥ 55ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାଜପଥର ନବୀକରଣ କରାଯାଉଥିଲେ ମଧ୍ୟ ତାହା ସରିବାର ନାଁ ନେଉନାହିଁ। 2021 ମସିହାରୁ ଏହି କାମ ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଆଜି ଯାଏ ଅଧା ମଧ୍ୟ ହୋଇନାହିଁ। ତେବେ ଏହାର ପ୍ରତିବାଦରେ ଆଜି ଜାତୀୟ ରାଜପଥ ଅବରୋଧ ଡାକରା ଦିଆଯାଇଛି। ତୁରନ୍ତ ରାଜପଥ କାମ ଆରମ୍ଭ ନ କରିଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନରେ ବଜାର କମିଟି ସହ ତାଳଚେର, ଅନୁଗୁଳର ଶତାଧିକ ଲୋକ ସାମିଲ ହୋଇଛନ୍ତି। ଜାତୀୟ ରାଜପଥ ନବୀକରଣରେ ବିଳମ୍ବ ପାଇଁ ଏଜେନ୍ସିକୁ ଦାୟୀ କରିଛନ୍ତି। ରାଜ୍ୟ ସରକାର ରାଜପଥ ପ୍ରଶସ୍ତୀକରଣ ପାଇଁ ଜମି ଯୋଗାଇ ଦେଇସାରିଛନ୍ତି, ଟଙ୍କା ମଧ୍ୟ ଅଛି। ମାତ୍ର ଠିକା ନେଇଥିବା ଏଜେନ୍ସିର ବର୍ବାଦିଆ ନୀତି ଯୋଗୁଁ ଏହା ବିଳମ୍ବ ହୋଇଛି। ଏଣୁ ଏଜେନ୍ସିକୁ ଗିରଫ କରିବାକୁ ମଧ୍ୟ ସେ ଦାବି କରିଛନ୍ତି।
ଦେଖନ୍ତୁ, ଆମର ଆପଣମାନେ ଦେଖୁଥିବେ, ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ବିଭିନ୍ନ ରାଜ୍ୟକୁ ଜନସାଧାରଣ ଗମନାଗମନ କରନ୍ତି। ତା ସହିତ ଆମ ଜିଲ୍ଲାରେ ଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ବେସରକାରୀ କମ୍ପାନୀକୁ ମଧ୍ୟ ଲକ୍ଷ ଲକ୍ଷ ଭାରୀ ଯାନ ମଧ୍ୟ ଯାତାୟାତ କରେ, ମାଲବାହୀ ଗାଡ଼ି ଗୁଡ଼ିକ ଯାଏ। ତେଣୁ ଆଜି ଦୀର୍ଘ ଦିନ ଧରି ଏଇ 55 ନମ୍ବର ଜାତୀୟ ରାଜପଥ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ଦୁର୍ଘଟଣାର ଶିକାର ହୋଇ ପ୍ରାଣତ୍ୟାଗ କରୁଛନ୍ତି। ତେଣୁ ଏହା ଆଜି ଗୋଟିଏ ପ୍ରକାର ଦୁର୍ଘଟଣାର ପଥ ପାଲଟି ଯାଇଛି। ତେଣୁ ଆଜି ଆମର ଯେଉଁ ଦାବି ରହିଛି, ବିଶେଷ କରି ଯଥାଶୀଘ୍ର ଯେଉଁ କେନ୍ଦ୍ର ସରକାର ବା NHAI ବିଭାଗ ଯେଉଁ ଠିକା ସଂସ୍ଥାକୁ ଏ ଦାୟିତ୍ୱ ଦେଇଛନ୍ତି, ସେ ତୁରନ୍ତ ଏହାର ମରାମତି କାମ ଆରମ୍ଭ କରନ୍ତୁ ଏବଂ ଏହାର ପ୍ରଶସ୍ତିକରଣ କରାଯାଉ। ଏବଂ ଆମର ମାନ୍ୟବର ସାଂସଦ ତଥା ଏଠିକାର ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ ସଂଘ ଦ୍ୱାରା ଯେଉଁ 5ଟି ଦାବି ଉପସ୍ଥାପନ କରାଯାଇଛି, ତାହାକୁ ତୁରନ୍ତ କେନ୍ଦ୍ର ସରକାର ଓ NHAI ବିଭାଗ ପାଳନ କରୁ। ଏବଂ ଆପଣମାନେ ଦେଖୁଥିବେ, ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ରୂପେ ସ୍ଥାନୀୟ ବାସିନ୍ଦା ଏବଂ ଆମର ବଅଁରପାଳ ଏବଂ ସନ୍ତ୍ରିୟ ବିଭିନ୍ନ ଅଞ୍ଚଳର ବ୍ୟବସାୟୀ ସଂଘମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହାକୁ ସାଂସଦ ତଥା ସମସ୍ତ ଅଞ୍ଚଳବାସୀ ଏହାକୁ ସମର୍ଥନ କରିଛନ୍ତି। ନିଶ୍ଚିତ ଭାବେ ଆଜି ଯଦି ଯଥାଶୀଘ୍ର ଜାତୀୟ ରାଜପଥର ମରାମତି କାମ ଆରମ୍ଭ ନ ହୁଏ ଏବଂ ଆମର ଫେଜ୍ 3 ପ୍ଲାଣ୍ଟର କାମ ଆରମ୍ଭ ନ ହୁଏ ଏବଂ ଆମର ଥର୍ମାଲ ପାୱାର ଷ୍ଟେସନରୁ ଯେଉଁ ଛଟେଇ ଥିବା ଶ୍ରମିକମାନଙ୍କୁ ନିଯୁକ୍ତି ନ ମିଳେ, ତେବେ ନିଶ୍ଚିତ ଭାବେ ଏ ଆନ୍ଦୋଳନ ତୀବ୍ରତର ହେବ। ଅନୁଗୁଳ ଜିଲ୍ଲାରୁ ଯେଉଁ କୋଇଲା ବା ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ବାହାରକୁ ରପ୍ତାନୀ ହେଉଛି, ତାହାକୁ ସମ୍ପୂର୍ଣ୍ଣ ଜିଲ୍ଲାବାସୀ ତଥା ଅଞ୍ଚଳବାସୀ ତାକୁ ବନ୍ଦ କରିବେ।
ମୁଖ୍ୟ ଦାବି ତ ଆମେ ବହୁତ ଉଦ୍ୟମ ପରେ ବିଭିନ୍ନ ପ୍ରକାରର ଆନ୍ଦୋଳନ, ଜାତୀୟ ରାଜପଥ ଅବରୋଧ, ଅର୍ଥନୈତିକ ଅବରୋଧ, ଏ କାର୍ଯ୍ୟକ୍ରମ ପରେ ବାଧ୍ୟ ହେଇକରି ମାର୍କେଟ ଆସୋସିଏସନର ଆହ୍ୱାନ, ଏ ଅଞ୍ଚଳର ସ୍ଥାନୀୟ ଅଧିବାସୀଙ୍କର ଆହ୍ୱାନକୁ ଆମେ ସମର୍ଥନ ଜଣାଇକିରି ଏ କାର୍ଯ୍ୟକ୍ରମ ଆସିଛୁ। ମୁଖ୍ୟ ଦାବି ହେଲା ଜାତୀୟ ରାଜପଥର ତୁରନ୍ତ ଉନ୍ନତିକରଣ ହେଉ, ତୁରନ୍ତ କ୍ରିୟାଶୀଳ ହେଉ। ମାର୍ଚ୍ଚ 22, 2022ରେ ଶେଷ କରିବା କଥା, କାମ ଆରମ୍ଭ ହେଲେ ତ ଶେଷ ହେବ। ମାର୍ଚ୍ଚ 22 ତେଣୁ ଭୁଲ ତଥ୍ୟ। ଏବଂ 765 ଲୋକଙ୍କର ଯେଉଁ ନିୟୋଜନ, ଥର୍ମାଲର ଛଟେଇ ଶ୍ରମିକ, ତାଙ୍କୁ ନିୟୋଜନ କରାଯାଉ, ଷ୍ଟେଜ୍ 3 ପ୍ଲାଣ୍ଟ ଚାଲୁ କରାଯାଉ। ରାସ୍ତାଘାଟ ନିର୍ମାଣ କ୍ରିୟାଶୀଳ ହେଲେ ସାଧାରଣ ଲୋକ ଖୁସି ରହିବେ, ଆନ୍ଦୋଳନ କେହି କରିବେ ନାହିଁ। ନଚେତ ପରବର୍ତ୍ତୀ ସମୟରେ ଏ ଅଞ୍ଚଳରୁ ଖଣ୍ଡେ ବି କୋଇଲା ବାହାରକୁ ଯିବ ନାହିଁ, ନା ଟ୍ରେନ୍ ନା ଜାତୀୟ ରାଜପଥରେ। ଅନ୍ୟ ଲୋକମାନଙ୍କୁ ଆମେ ଛାଡ଼ି ଦେଇପାରୁ। ସାଧାରଣ ଲୋକ ଯେଉଁଥିପାଇଁ ସେ ଦାଦାଗିରି କରୁଛି ରାସ୍ତା ଉପରେ, ସେ ଦାଦାଗିରିକି ତାକୁ ବନ୍ଦ କରିବୁ। ପବ୍ଲିକ ସେକ୍ଟର ତାର CSR କାର୍ଯ୍ୟକ୍ରମ କଲା ନାହିଁ, ନାଲକୋ କରିନି, ଟାଟା ଭୂଷଣ କରିନାହିଁ, ଆରାମସେ ତାର ଚଲେଇଛି। ବଡ଼ ବଡ଼ ଓଜନଦାରିଆ ଗାଡ଼ି ନେଇକରି ରାସ୍ତାଘାଟ ଆମର ନଷ୍ଟ କରୁଛି। ସେ କରିବାର ନାଁ ଗନ୍ଧ ରହୁନି, ନା ସମ୍ପୃକ୍ତ ବିଭାଗ ବା ଖିଲାପକାରୀ ଏମାନଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ ମଧ୍ୟ, ଯେଉଁମାନେ ଖିଲାପ କରୁଛନ୍ତି।
Bureau report, RTV news.